ଦୁଇ ଭଉଣୀ ଖାଉଛ ଆଉ। ତମେ ବଡ଼, ଇଏ ସାନ। ସାନ ତ ମୋଟା ଦେଖାଯାଉଛି, ସେ ବଡ଼ ତ ପତଳା ଆଉ ନୁହଁ। ଯାହା ଧାତୁରେ ଯିଏ ଗଢ଼ା ଆଉ କ'ଣ। ପିଠା ଭଲ ହେଇଛି ବୋଉ? ହଁ।
ହେଇଛି ଭଲ।
ଏଣ୍ଡୁରି ପିଠା ତ ପୁର ଦିଆ ଏଣ୍ଡୁରି ପିଠା ଆଉ କ'ଣ। ତାପରେ ବାଞ୍ଝ ଚାରି ଛଅଟା ଖଣ୍ଡେ କଲେ ରାତିକି କ୍ଷୀର ଦିହରେ ବୁଡ଼େଇକିରି ଖାଇବ ଆଉ।
ମୁଁ ବାଞ୍ଝ ଖାଏନି।
ଆଉ
ଉପାସ ଖାଇନି।
ନା ବାପ।
ଖାଲି ମୁଢ଼ି ଖାଏନି, ବାଞ୍ଝ ପିଠା ଖାଏନି।
ନା, ବାପ ଘରୁ ଖାଇ ଆସିଛ ଆଉ। ଖାଇ ଆସିଛ ବାପ ଘରୁ ଆଉ। ବାପ ଘରୁ ନଡ଼ିଆ ଗଛ ଥିଲା ତ, ତେଣୁ ସେତେବେଳୁ ଖାଇକିରି ଆସିଛ ଆଉ। ତମ ଦୁଇ ଭଉଣୀଙ୍କର ଗୋଟେ ମହାମିଳନ ହେଇଗଲା। 5-7 ଦିନ ରହିଲ ତା। ଆଉ କେତେ ଦିନ ରହିଲ?
3 ଦିନ ରହିଲି। ସୋମବାର, ବୁଧ, 4 ଦିନ।
କାଲି କେତେ ଦିନ ହେବ?
5 ଦିନ।
କାଲି 5 ଦିନ, ପରଦିନ 6 ଦିନ ଯାଆନ୍ତିନି, ତେଣୁ କାଲି ବାଧ୍ୟ ହେଇକିରି ଯିବ। ତାପରେ ବୋଧେ ତମେ ଏଠି ରହିବା ପ୍ରଥମ ଏତେ ଦିନ ରହିବାଟା ଏଠି। ଆଉ କେତେ ଦିନ ରହିଛି ଆସିକିରି?
ହଁ, ନା, ଡାକ୍ତରଖାନାରେ ରହିଲା ବେଳେ ମୁଁ ରହିଥିଲି କେତେ
ନାଇଁ, ଖୁସି ବାସିରେ ପ୍ରଥମେ ଆସି ରହିବା ଆଉ ନା ଭଲ ଦି
ମା ଥିଲାବେଳେ ଆସିଥିଲି।
କିଏ, ଆମ ମା ଥିଲାବେଳେ?
ହଁ, ମା ଥିଲା ଭଲ 8 ଦିନ ରହିକି ଯାଇନି। ଚିତଉ ପିଠା, ଆଳୁ ବାଇଗଣ ଭଜା ସବୁ ମନେ ଅଛି ମୋର। ମାଟି ଘର ଥିଲା।
ହଁ, ଆଉ ଚାରି ଭଉଣୀ ତମେ, ଦୁଇ ଭାଇ, ଆଉ ଗୋଟେ ଭାଇ ତ ଚାଲିଗଲେ, ଜଗନ୍ନାଥ ଚାଲିଗଲେ, ସେଠି ଯାଇକିରି ବଇଁଶୀ ବଜାଉଛନ୍ତି। ହେଲେ ବଡ଼ ଭାଇ ଅଛନ୍ତି ପୂର୍ଣ୍ଣଚନ୍ଦ୍ର। ଆଉ ତମେ ଚାରି ଭାଇ।
ଚାରି ଭଉଣୀ।
ଚାରି ଭଉଣୀ, ଦୁଇ ଭାଇ, ଆଉ ଗୋଟେ ଭଉଣୀ, ଯୋଡ଼େ ଭଉଣୀ ପୁରୀରେ ଆଉ କ'ଣ।
ହଁ।
ଜଣେ ସୁଆଣ୍ଡ ଗୋପବନ୍ଧୁଙ୍କ ଆଶ୍ରମରେ, ଗୋଟେ ଅତିବଡ଼ି ପୀଠରେ ଆଉ କ'ଣ। ସବୁ ମାନେ ଭଗବାନଙ୍କ ଜାଗାରେ ସବୁ ରହିଛନ୍ତି। ଗୋଟେ ଗୋପବନ୍ଧୁଙ୍କ ଗାଁରେ, ଗୋଟେ ଅତିବଡ଼ିଙ୍କ ଜାଗାରେ, ଆଉ ଗୋଟେ ଜଗନ୍ନାଥ ଧାମରେ ଆଉ କ'ଣ।
ହଁ ପରା। ହଁ, 2 ଜଣ ରହିଲେ ଜଗନ୍ନାଥ।
ତାପରେ ଭାରି ଭାରି ଖୁସିର କଥା କ'ଣ କି, ଯେଉଁ ବୋହୂଟେ ବି ଆଣିଛ, ତାଙ୍କ ଏ ବୋଉଙ୍କ ସାନ ବୋହୂ, ସିଏ ବି ପୁରୀରୁ ଆସିଛି।
ଜଗନ୍ନାଥଙ୍କ ଜାଗା।
ଜଗନ୍ନାଥଙ୍କ ଜାଗାରୁ ଆସିଛି। ଆଉ ବଡ଼ ବୋହୂ ତ ନିମାପଡ଼ାରେ ଅଛି, ଭୁବନେଶ୍ୱରରେ ରହୁଛି ଆଉ ଓଲ୍ଡ ଟାଉନରେ ଆଉ।
ନିମାପଡ଼ା ଝିଲି ଆଉ।
ନିମାପଡ଼ା ଝିଲି ଆଉ ଆର୍ତ ସାହୁ ଝିଲି। ବୋଉଙ୍କର ଖାଇବାଟା ସୁନ୍ଦର ଯେ, ଗୋଟେ ଗୋଟେ ଦେଇ ଦେଉଛନ୍ତି। ଇଆଡ଼େ ସିଏ କହୁଛନ୍ତି ମୁଁ ପେଟରେ ଜାଗା ନାହିଁ, ସିଆଡ଼େ ଦେଖିଲା ବେଳକୁ ପାଗୁଳିଟାକୁ ବଢ଼ିଆ ଏମିତି ଧରିଛନ୍ତି, ପାଗୁଳିଟାକୁ ଠିକରେ ଧରିଛନ୍ତି, ଇଆଡ଼େ କହୁଛି ପେଟରେ ମୋର ଜାଗା ନାହିଁ ନା। ଏଇଟା ଏଇଲେ ନାତିଟା ସେଠି ରହିଥିଲା, ଫୋନ୍ ଭୁବନେଶ୍ୱର ଅଛି, କ'ଣ ଖାଉଥିବ ଚିନ୍ତା ନୁହଁ। ଏଇଲେ ସେ ବରା ଖାଉଥିବ ଆଜି।
ବରା ମଟର।
ବରା ମଟର।
ଜଳଖିଆ।
ବରା ମଟର, ଉପମା ମଟର, ତାପରେ ପକୋଡ଼ି ମଟର, ନହେଲେ ଚାଉମିନ, ଇଟିଲି, ଏମିତି ସବୁ। ଇଟିଲି ହେଲେ ଖାଉନି।
ଖାଇବାଟା ଭଲ ସେଠି।
ଖାଇବା ଭଲ, ଖାଇବା ନହେଲେ ଇଏ ଖଡ଼ି ମାଟି କରିଦେବ ଆସିବନି। ଝିଅର ସେମିତି ଖାଇବାର କିଛି ନାହିଁ।
ଝିଅର ଖାଇବା ନାହିଁ ଯେ, ଝିଅର ବହୁତ ଛିଟିକିଣା, ୟାକୁ ଯାହା ଦେଲେ ଇଏ ତାହା ଖାଇବ।
ଯାହା ଦେଲେ ଅନ୍ନମୟୀ ପିଣ୍ଡ, ଅନ୍ନ ଟିକେ ହେଲେ ତାର ଟିକେ ଭଲ ଏମିତି ଚାଲିଲା।
ଭାତ ଡାଲି ଗୋଳେଇକିରି ଆଚାର ଟିକେ ଥୋଇଦେଲେ ସେ ଖାଇଦେବ ଗୋଳେଇ ଗୋଳେଇକିରି। ମା ଥରେ କହିଦେଲା ଯେ ଚାଟି ଚୁଟିକିରି ଖାଇଦେଲା ବୋଲି ଅଭିମାନିଆ ହେଲା।
ନାଇଁ ନାଇଁ, ସେ ଭାତ ତାର ଭାତ ଡାଲମା ଏମିତି ସବୁ ଟିକେ ତାର ସେ ଖାଇବ, ତାକୁ ସେଗୁଡ଼ାକ ଭଲ। ଆଉ ତମ ଦୁଇ ଭଉଣୀଙ୍କର ଯାହା ହଉ ଖଣ୍ଡେ ଖଣ୍ଡେ ଫୋନ୍ ଅଛି, ତମେ କଥାବାର୍ତ୍ତା ସମ୍ପର୍କ ରଖିଛ। ବୋଉ ଏଇଲେ ତାଙ୍କ ଝିଅ ଯାଇଛି କୁଆଡ଼େ ଅହମ୍ମଦାବାଦ, ବୋଉଙ୍କ ନାତୁଣୀକି ଛାଡ଼ିବାକୁ। ସିଏ କ'ଣ ଇସ୍ରୋରେ ପଢ଼ିବ, ବୈଜ୍ଞାନିକ ହେବ, ସେ ପଢ଼ିବାକୁ ଯାଇଛି। ବୋଉ ଏଇଲେ କଥାବାର୍ତ୍ତା ହେଉଥିଲେ, ଆଉ ଝିଅ ଜୋଇଁ ଆଉ ନାତୁଣୀକି ଆରେ ରେକର୍ଡ଼ିଂ ସବୁ ହେଉଛି ନା ବା, ରେକର୍ଡ଼ିଂ କ'ଣ ହେଉଥିବ?
ସେଗୁଡ଼ା ସବୁ ରେକର୍ଡ଼ିଂ ହେଉଥିବ।
ରେକର୍ଡ଼ିଂ ସବୁ ହେଉଥିବ କ'ଣ ହେଉଛି ପରା। ଆଉ ଝିଅ ଜୋଇଁ ନାତୁଣୀ ଏସବୁ ଯାଇଛନ୍ତି, କାଲି ସକାଳୁ ପହଞ୍ଚିବେ। ପହଞ୍ଚିଲେ ଆଈ ସାଙ୍ଗରେ ନାତୁଣୀ କଥାବାର୍ତ୍ତା ହେବ ଆଉ କ'ଣ। ଆଉ ଆଈ ନାତୁଣୀ ଫୋନ୍ ପେରେ ପଇସା ପଠେଇ ଦେଇଛି, ଛାଡ଼ି ଦେଇଛି ପଇସା। ନା ନା, ବୁଝିଲଟି? ଆଉ ପିଠା ଦିଆହବ?
ନା।
ଆଲା ମୁନି ଜଣେ ପିଠା ଦେ।
ନାଇଁ ପରା।
ହକ୍, ଖାଇବା ଲୋକ ତୁମେ ଏମିତି କର।
ଖାଇବା ଲୋକ କଣ?
ଗରମ ଗରମ ପିଠା ଦୁଇଟା ଆଣେ।
ନା।
ହଁ।
ନାଇଁ ନାଇଁ।
ନାଇଁ ଲୋ ମୁନି, ଆଣେନା।
ଆଲେ ନାଇଁ ଦଉନୁ।
ଇଆଡ଼େ ବଡ଼ା ବଡ଼ ହେଲେ।
ଆରେ ଖାଇବା, ହଁ, ତମେ ଦିଅ ଆଗ, କିଏ ଖାଉଛି ଦେଖିବା। ବୋଉ ଆମର ନାହିଁ ନାହିଁ କରିବେ, କିନ୍ତୁ ଖାଇବେ।
ଖାଇବେ, ସମ୍ଭାଳି ପାରିଲେ ହବ।
ସମ୍ଭାଳିବ କ'ଣ ଯେ, ଦିନେ ତ ଆସିଛ, ଦିନେ ତ ଯିବ, ନାଚିଦେବ କଷିକି ତଣ୍ଟି ଯାଏ। ତାପରେ ଏଇଲେ ଗଲେ ମୁହଁରେ ଲଗେଇଦବ, ମୁଁ ଖାଇଲେ ଲଗେଇ ଦେଇକି।
କାଲି ରାତିରେ ଛାତି କ'ଣ ହେଇଗଲା ମୋର, କାଲି ନା ପରଦିନ କ'ଣ ହେଇଗଲା ଯେ ମୁଁ ଉଠିଲି, ପାଣି ମୁନ୍ଦେ ପିଇଲି।
ମତେ ଦେ ନା, ତାକୁ ଦେ।
ନା, ମୋର ନା।
ନା, ସେଇ ଥାଳିରେ ଦଉନ, ଥାଳିରେ ଦିଅ, ଥାଳିରେ ଦିଅ।
ଯା।
ବୋଉ ଖାଉ ଖାଉ ଖାଇଦେବେ ଯଦି ଗଲା। ଖାଉନ। ଏ ମାଉସୀ, ତମେ ଆଉ ଗୋଟେ ନେଇଯାଅ। ଏ ଗୋଟେ ନେଇଯା, ମୁଁ ଗୋଟେ ଖାଇଦେବି। ଦିଅ, ଖା, ନିଅ ନିଅ, ଚିପିକିରି ଗୋଟେ ନେଇଯା, ନରମ ଦେଖିକି। ହଁ, ତମ ନାଁ, ଭଲ ନାଁଟା କ'ଣ?
ଶଶିମଣି ମିଶ୍ର।
ଶଶିମଣି ମିଶ୍ର। ତମ ନାଁଟା ହେଉଛି ତ ସରୋଜିନୀ ତ୍ରିପାଠୀ, ଆଉ କ'ଣ? ଜଣେ ମିଶ୍ର, ଜଣେ ତ୍ରିପାଠୀ, ଆଉ ଗୋଟେ ତ୍ରିପାଠୀ, ଆଉ ଗୋଟେ ଆଚାର୍ଯ୍ୟ ହେଲା, ବସନ୍ତ ଆଚାର୍ଯ୍ୟ। ତାପରେ ତାଙ୍କ ନାଁ ହେଉଛି କ'ଣ, ବୁଲୁ ମଉସା ନା? ନା।
ସୁରେନ୍ଦ୍ର ତ୍ରିପାଠୀ।
ସୁରେନ୍ଦ୍ର ତ୍ରିପାଠୀ। ତାଙ୍କ ନାଁ ଗୋବିନ୍ଦ, ଏ ତ ବିଶ୍ୱନାଥ, ଆଉ କ'ଣ?
କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ। ଯାଉ, ମୁଁ ଦୁଇ ଭଉଣୀ ଭଲ ଅଛ। ସେ ଦୁଇ ଭଉଣୀ ଗୋଟେ ଭଲ ଅଛି, ପୁରା ମାଷ୍ଟରୀ ଗୁରୁମା, ଆଉ ଗୋଟେ ତ କଣ୍ଟା ବାଡ଼ଉଛି, ଆଉ କାନ୍ଥରେ କଣ୍ଟା ବାଡ଼େଇକିରି ଅବସ୍ଥା ଶୋଚନୀୟ ତାର, ଆଉ ପଡ଼ିଛି, ଆଉ କ'ଣ। ଆଉ ସରିଲା ତାର, ଭଲ ହେଇଗଲା, ଆସିବ ଆମ କାନ୍ଥରେ କାନ୍ଥରେ ଛଅଟା କଣ୍ଟା ବାଡ଼େଇ ଦେବ।
କାଲି ରାତିରେ ମୁଁ କହିଲି, ଡାକିଥିଲେ ବାଡ଼ି ଦେଇ ଯାଇଥାନ୍ତା।
ହଉ।